ଆରମ୍ଭ କରିବା ଆଜିର ବିତର୍କ, ସରିଲା ସହର ଭୋଟ। ପ୍ରସଙ୍ଗ ବିତର୍କ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସେ ଶତପଥୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏଇ ଭୋଟକୁ ନେଇକି, ପୌର ଭୋଟ ଯାହାକି 8 ବର୍ଷ ପରେ ସହରବାସୀ ଭୋଟ ଦେଲେ, ଏ ଭୋଟରୁ ଅନେକ କିଛି ରାଜନୈତିକ ସଂକେତ ଆସିବାର ଅଛି ବୋଲି କୁହାଯାଉଛି, ଖାସ କରିକି ପଞ୍ଚାୟତ ନିର୍ବାଚନ ପରେ ପରେ। କିନ୍ତୁ ସାଧାରଣ ଭୋଟରଙ୍କ ଭିତରେ ଏତେ ନୈରାଶ୍ୟ କାହିଁକି? ଆଜି ଯଦି ଆପଣ ଦେଖିବେ, ଭୋଟର ଯେଉଁ ହାର ନିର୍ବାଚନ କମିଶନ ଯାହା ଜାରି କରିଛନ୍ତି, କଟକ ସିଏମସି ଓଭରଅଲ୍ ହେଉଛି 66%, ସିଏମସି 65, ଭୁବନେଶ୍ୱରରେ 50, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ 47% ଲୋକ ଭୋଟ ଦେଇଛନ୍ତି। ରାଜଧାନୀବାସୀ ମାତ୍ର 50% ଲୋକ ଭୋଟ ଦେବାକୁ ବାହାରିଲେ। ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ଏଭଳି ଭାବନା କାହିଁକି? ଭୋଟ ପ୍ରତି ଏକ ନକାରାତ୍ମକ ଭାବନା କାହିଁକି?
ଦେଖନ୍ତୁ, ରାଜଧାନୀରେ ସବୁବେଳେ ଖୁବ୍ କମ୍ ପରସେଣ୍ଟେଜ ପୋଲିଂ ହୁଏ। ବିଧାନସଭା ହଉ, ଲୋକସଭା ହଉ, ସହରାଞ୍ଚଳ ଏଇ ନଗରପାଳିକା ପାଇଁ ନିର୍ବାଚନ ହଉ, ଯାହା ବି ହଉ ପଛେ, ଅନେକ ସମୟରେ ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ, ଓଭର the years ରାଜଧାନୀରେ କମ୍ ପରସେଣ୍ଟେଜ ପୋଲିଂ ହୁଏ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ଆପଣ କହୁଛନ୍ତି ଏଥରକ ମୋଟେ 50% ହେଇଛି ବୋଲି ପ୍ରାଥମିକ ସୂଚନାରୁ ଜଣାପଡୁଛି।
ଇଏ ଆଉ ଟିକେ ବଢିପାରେ।
ହଁ, ଆଉ ଟିକେ ବଢିପାରେ। ତାର କାରଣ ହେଲା ସନ୍ଦେହ, ହଁ।
60 ଟପିବ କି ନା ତା ବି ସନ୍ଦେହ।
ତାର କାରଣ ହେଲା ଆକ୍ଚୁଆଲି ଲୋକେ ମଧ୍ୟ ଏଇ ଯେଉଁ ନିର୍ବାଚନ ଯେଉଁଭଳି ଭାବରେ ହେଉଛି ଏବଂ ଯେଉଁଭଳି ଭାବରେ ନିର୍ବାଚନକୁ ମ୍ୟାନିପୁଲେଟ୍ କରାଯାଉଛି, ତାକୁ ଯେଉଁମାନେ ସବୁ ଦେଖୁଛନ୍ତି ପାଖରୁ, କାହାର କିଛି କରିପାରିବାର କିଛି ଶକ୍ତି ନାହିଁ, ବୀତସ୍ପୃହ ହେଇଗଲେଣି ଲୋକମାନେ।
ଯେହେତୁ ସହରୀ ଭୋଟର ଅପେକ୍ଷାକୃତ ଶିକ୍ଷିତ, ସବୁ ଜାଣୁଛନ୍ତି, ତାର ଇମ୍ପାକ୍ଟ ପଡୁଛି ବୋଲି ଆପଣ କହୁଛନ୍ତି।
ସବୁ ଜାଣୁଛନ୍ତି ଏବଂ ଦେଖୁଛନ୍ତି। ଶୁଣନ୍ତୁ, ମାନେ ଯେଉଁଭଳି ଭାବରେ ନିର୍ବାଚନ ହେଉଛି, ଭୋଟ କିଣା ଯାଉଛି ଏବଂ ନିର୍ବାଚନ ହେବା ପୂର୍ବରୁ କୁହାଯାଉଛି ଆଚରଣ ବିଧି ଲାଗୁ ହେଲା, ଏଇଠି ଏମିତି ହେବନି, ଏଇଠି ମଦ ବିକ୍ରି ହେବନି, ଟଙ୍କା ବଣ୍ଟା ହେବନି। ବହୁତ ଜାଗାରେ ଆପଣ ଦେଖିବେ ପୋଲିସ ଉପସ୍ଥିତିରେ ମଧ୍ୟ ଏ ପ୍ରକାର କାର୍ଯ୍ୟ ସବୁ ହେଉଛି। କିନ୍ତୁ ଆପଣ ଯଦି କହିବେ ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ଦିଅନ୍ତୁ ଆଜ୍ଞା, ଏଇସବୁ କାର୍ଯ୍ୟ କଲାବେଳେ କ'ଣ କିଏ ପ୍ରମାଣ ରଖିଥାଏ ଏସବୁ? କିନ୍ତୁ ସମସ୍ତେ ଦେଖୁଛନ୍ତି, କାହାର କିଛି କରିପାରିବାର ଶକ୍ତି ନାହିଁ ଏବଂ ଏଭଳି ସମସ୍ତେ ହେଇଯାଇଛନ୍ତି ଯେ କାହାର କିଛି କରିପାରିବାର ଶକ୍ତି ନାହିଁ। ସ୍ୱର ମଧ୍ୟ କେହି ଉଠେଇବାକୁ ଡରୁଛନ୍ତି, କାଲି ସକାଳେ ଆପଣ କ'ଣ ନାହିଁ କ୍ଷମତାରେ ଅଛନ୍ତି, କ'ଣ ନାହିଁ କ'ଣ କରିଦେବେ। ତେଣୁ ଲୋକଙ୍କ ଭିତରେ ଗୋଟେ ନୈରାଶ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେମାନେ ବୀତସ୍ପୃହ ହେଇଗଲେଣି। ତେଣୁ କହୁଛନ୍ତି ହଁ, କ'ଣ ଭୋଟ କେନ୍ଦ୍ରକୁ ଯାଇ କ'ଣ ଅଛି ତ, ଯିଏ ପାଇବା କଥା ସେ ତ ତାର ପାଇବ, ଏମିତି ଭୋଟରେ ତ ମିଳୁଛି ଆଉ ବାସ୍। ଏଇଟା ହେଉଛି ମୁଖ୍ୟ କାରଣ। ନହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶିକ୍ଷିତ ଲୋକମାନେ ସହରରେ ରହୁଛନ୍ତି, ସେମାନେ ଭୋଟ ଦେବାକୁ କାହିଁକି ଯିବେନି? କ'ଣ ଅସୁବିଧା ଅଛି? ଆଗ୍ରହ ପ୍ରକାଶ କାହିଁକି କରିବେନି? ତାର କାରଣ ହେଉଛି ଏଇଟା।
ଯଦି ଏସବୁ ଫ୍ୟାକ୍ଟର ଦାୟୀ ବୋଲି ଆପଣ କହୁଛନ୍ତି ଭୋଟ ପ୍ରତିଶତ କମିବା ପାଇଁ କି, ତାହେଲେ ଯଦି ଦେଖିବା ତାହେଲେ ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ଏ ତମାମ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଆପଣ ଲମ୍ବା ସମୟ ସାମ୍ବାଦିକତାରେ ଅଛନ୍ତି। ଇଏ 8 ବର୍ଷ ପରେ ସହର ଭୋଟ ହେଉଛି ବିଭିନ୍ନ କାରଣକୁ ନେଇକି। ସେ 8 ବର୍ଷ ତଳେ ଯାହା ସ୍ଥିତି ଥିଲା ତା ଅପେକ୍ଷା ବର୍ତ୍ତମାନ ବିଭିନ୍ନ ପ୍ରକାର ମିଡ଼ିଆର ପ୍ଲାଟଫର୍ମ ବଢ଼ିଛି, ଲୋକମାନଙ୍କ ପାଖେ ଶୀଘ୍ର ଖବର ପହଞ୍ଚୁଛି। ପଞ୍ଚାୟତ ନିର୍ବାଚନ ପରେ ଆମେ ଆଶା କରୁଥିଲେ ଅନ୍ତତଃ ପୌର ନିର୍ବାଚନରେ ଟିକେ ସଂଶୋଧନ ହେବ ବୋଲି, ଭାଓଲେନ୍ସରେ ହଉ, ହିଂସାରେ ହଉ କିମ୍ବା ମାନୁପୁଲେସନରେ ହଉ, କିନ୍ତୁ ଆମେ ଦେଖିଲେ କ'ଣ?
ନା, କିଛି ଆମେ ଦେଖୁଛେ ଯାହା ପରିସ୍ଥିତି ବରଂ ଆହୁରି ଖରାପ ହେଇଛି। ପରିସ୍ଥିତି କିଛି ସୁଧୁରିବାର କିଛି ସୂଚନା ମଧ୍ୟ ମିଳୁନି, କିଛି ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ। କାହିଁକିନା ଯେମିତି ମାଡ଼ଗୋଳ, ଛୁରୀ ଫୁରୀ କେତେ କ'ଣ ହେଉଛି ଆପଣ ଦେଖୁଛନ୍ତି ଏବଂ ମିଡ଼ିଆରେ ଯେତିକି ଖବର ପ୍ରକାଶ ପାଉଛି, ଆପଣ ଧରି ନେବାକୁ ହେବ ଯେ ପ୍ରକୃତରେ ଯେତେ ଘଟଣା ଘଟୁଛି ତାର ବହୁତ କମ୍ ସଂଖ୍ୟାରେ ମିଡ଼ିଆରେ ହିଁ ପ୍ରକାଶ ପାଉଛି ଏବଂ ନାନା ପ୍ରକାର ସେଠି ମ୍ୟାନିପୁଲେସନ୍ ହେଉଛି, ନାନା ପ୍ରକାର କାରସାଦି ହେଉଛି, ଭୋଟ ଜାଲିଆତି ହେଉଛି। ଏଇ ଆଜି ଜଣେ ଭଦ୍ରଲୋକ ମୋତେ ଆସିଲା ପୂର୍ବରୁ ଫୋନ୍ କରୁଥିଲେ, କହିଲେ ଆଜ୍ଞା, ବୁଥ୍ ଭିତରକୁ ଆପଣ ଚିରିକୁଟିରେ ପଲିଟିକାଲ ପାର୍ଟିର ସିମ୍ବଲ ଥାଇକିରି ଯାଇପାରିବେନି।
ନା।
ଆପଣ ଯଦି ବୁଥ୍ ଭିତରକୁ ଯିବେ, ଯଦି ବା କୌଣସି ପଲିଟିକାଲ ପାର୍ଟି ଆପଣଙ୍କୁ ଚିରିକୁଟି ଦେଇଛନ୍ତି, ଆପଣ ତାଙ୍କ ସିମ୍ବଲକୁ ଚିରିକିରି ଆଗେ ପଦାରେ ଫୋପାଡ଼ିବେ, ଖାଲି ଚିରିକୁଟିଟା ଆପଣ ନେଇକିରି ଯିବେ। ସେ ଭଦ୍ରଲୋକ ଯିଏ ଫୋନ୍ କରିଥିଲେ ସେ କହିଲେ ଆଜ୍ଞା, ଆଖି ବୁଜା ସମସ୍ତେ ସେଥିରେ ସବୁ ଚିରିକୁଟିରେ ସବୁ ରାଜନୈତିକ ଦଳର ସବୁ ଫଟୋ ବାଜିଛି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚିତ୍ର ଅଛି, ସେମାନେ ଯାଉଛନ୍ତି, ପୋଲିସ ଦେଖୁଛନ୍ତି, ପୋଲିଂ ଅଫିସିଆଲ୍ସ ଦେଖୁଛନ୍ତି, ସେମାନେ ଚୁପ୍ ରହୁଛନ୍ତି। ଆପଣ କ'ଣ କହିବେ, କାହାକୁ କହିବେ, କ'ଣ ତା ଦେହରେ ଲାଭ ମିଳିବ? ଲୋକେ ଆ ଦେହରେ ବୀତସ୍ପୃହ ହେବେନି ଭୋଟ ଦେବା ପାଇଁ। ଦ୍ୱିତୀୟ କଥା, ଯୋଉ ଯୋଉ ଆଧାରରେ ସବୁ ଆମେ ସମସ୍ତେ ଆଶା କରୁ ଯେ ଜନସାଧାରଣ ଚିନ୍ତା କରିକିରି ଭୋଟ ଦେବେ, ଆପଣ ଦେଖିବେ ସେ ଲୋକଙ୍କ ଭିତରେ କାହିଁକି କେଜାଣି କିଛି ଭେଦୁନି।
ଏ ଧରନ୍ତୁ ୟା ପୂର୍ବ କଥା କୁହନ୍ତୁ ଆପଣ, ବିଧାନସଭା ହଉ ବା ଲୋକସଭା ହଉ, ଆପଣ ନିଜେ ଜାଣିଛନ୍ତି ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଇଛି। ଆପଣ ନିଜେ ଜାଣିଛନ୍ତି ବାରମ୍ବାର ଚିଟଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଭୁବନେଶ୍ୱରରେ ଆସି ରାଲି କରନ୍ତି। ଆପଣ ନିଜେ ଜାଣିଛନ୍ତି ଯାହା ଯାହା ସବୁ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି, ତାକୁ ମିଶାଇଲେ ଓଡ଼ିଶାର ବୋଧେ କୌଣସି ପରିବାର ନାହାନ୍ତି ଯାହାଙ୍କର କିଛି ଟଙ୍କା ଏଥିରେ କ୍ଷତିଗ୍ରସ୍ତ ନ ହୋଇଛନ୍ତି।
କିନ୍ତୁ ପ୍ରସଙ୍ଗ ନିର୍ବାଚନରେ କାମ ଦଉନି।
ନିର୍ବାଚନରେ କାମ ଦଉନି। ଲ ଆଣ୍ଡ ଅର୍ଡର କଥା ଦେଖନ୍ତୁ, ଆମେ କିଛି ସମୟ ଆମେ ପୂର୍ବରୁ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଆଲୋଚନା କରିଛୁ, ଅନ୍ୟାନ୍ୟ ଟିଭିରେ ଆଲୋଚନା ହେଇଛି। ଏତେ ମର୍ଡର ହଉଛି, ଏତେ ରେପ୍ ହେଲା, ଏତେ ସବୁ ଯାହା ହେଲା, କାହିଁ ଲୋକ କ'ଣ କିଛି ଦେଲେ? ମୋର କହିବା କଥା, ଯଦି ଲୋକ ଏତେ ସବୁ ସତ୍ତ୍ୱେ, ଏଇ ଉତ୍ତରପ୍ରଦେଶରେ ଏବେ ବିଧାନସଭା ନିର୍ବାଚନ ହେଇଛି, ଆପଣ ଦେଖିବେ ସେଥିରେ ଯୋଉ ଯୋଗୀ ସରକାର ପୁଣି ଥରେ କ୍ଷମତାକୁ ଆସିଛନ୍ତି, ଯେତେ ଯେତେ କାରଣ ତର୍ଜମା ହଉଛି ଜାତୀୟ ଗଣମାଧ୍ୟମରେ, ଏକ ନମ୍ବରରେ କ'ଣ ଅଛି ଯେ law and order situation improve ହେଇଛି ବୋଲି ସେ ଲୋକ ଭୋଟ ଦେଇଛନ୍ତି ଆଖି ବୁଜିକିରି। ଓଡ଼ିଶାରେ ଆପଣ ନିଜେ ଦେଖୁଛନ୍ତି, ଏନସିଆରବି ରିପୋର୍ଟ କୁହନ୍ତୁ, ଯାହା ଯାହା ଆପଣ ଦେଖୁଛନ୍ତି, ସବୁଥିରେ ଓଡ଼ିଶା ଲ ଆଣ୍ଡ ଅର୍ଡର ସିଚୁଏସନରେ ବହୁତ ପଛରେ, ପରିସ୍ଥିତି ବହୁତ ଖରାପ। ଲୋକେ ତ କାହିଁ ତାକୁ ମୋଟେ ହେଜୁ ନାହାନ୍ତି। ମୋର କହିବା କଥା, ଯଦି ଏ ସବୁ ସତ୍ତ୍ୱେ ଜନସାଧାରଣ ଖୁସି ହେଇକିରି ଭୋଟ ଦଉଛନ୍ତି, ଆସନ୍ତୁ ତାଙ୍କ ଖୁସି ସହିତ ଆମେ ଖୁସି ହେଇକିରି ସ୍ୱର ମିଳେଇବା।
କିନ୍ତୁ ଜନସାଧାରଣ ଭୋଟ ଦଉଛନ୍ତି ତ, ସେ ଭୋଟର ପ୍ରତିଶତ କେତେ, ଭୋଟର ପରସେଣ୍ଟେଜ କେତେ, କେତେ ପରସେଣ୍ଟେଜ ଜିତୁଛନ୍ତି, ଏସବୁ ଆମେ ଆଲୋଚନା କରିବା।
ଶୁଣନ୍ତୁ ଆଜ୍ଞା, ଖଣ୍ଡିଏ ଭୋଟରେ ଅଧିକା ହେଲେ ବି ଜିତିବେ, ଲକ୍ଷେ ଭୋଟରେ ଅଧିକା ହେଲେ ବି ଜିତିବେ, ଜିତିବା କଥା ତ ଆଉ।
କିନ୍ତୁ ବିରଞ୍ଚି ବାବୁ, ଆପଣଙ୍କ ପାଇଁ କି ଇଏ ଟେନସନ ବଢୁଛି କି? କାହିଁକିନା ଦେଖିବା ଯଦି ବେଶୀ ଭୋଟର ଆସୁନାହାନ୍ତି, ସାଧାରଣତଃ ଆମେ ଗୋଟେ ଦେଖିଥାଉ, ଗୋଟେ ପ୍ରକାର ଆଲୋଚନା ହୁଏ, ଯଦି ବେଶୀ ପରସେଣ୍ଟେଜ ଭୋଟିଂ ହେଉଛି, ବେଶୀ ପ୍ରତିଶତ ଲୋକ ଭୋଟ ଦେବାକୁ ଆସୁଛନ୍ତି, ତାହେଲେ କୋଉଠି ନା କୋଉଠି ତାହା କ୍ଷମତା ଥିବା ଦଳ ବିରୁଦ୍ଧରେ ଯାଇଥାଏ ବୋଲି ଜେନେରାଲି ଗୋଟେ ମତାମତ ଥାଏ। ଏଥର କିନ୍ତୁ ଯୋଉଭଳି ଏତେ କମ୍ ପ୍ରତିଶତ ଭୋଟ ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସୁଛି, ଇଏ ଆପଣମାନଙ୍କ ପାଇଁ ଚିନ୍ତା ବଢାଉଛି କି?
ନାଇଁ, କେବଳ ଆମ ପାଇଁ ଚିନ୍ତା ବଢ଼େଇବ ନାହିଁ। ଯଦି ପରସେଣ୍ଟେଜ ଅଫ୍ କମ୍ ଭୋଟ ହେଉଛି, ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ମଧ୍ୟ ଏକ ବିପଦ। କାରଣ ଆମେ ଭୋଟ ଦାନ ସମସ୍ତଙ୍କର ମୌଳିକ ଅଧିକାର ଏବଂ ଆମେ ସମସ୍ତେ ଆଜି ଦିନରେ ଦିନକୁ ଦିନ ଆମେ ସଚେତନ ହେଉଛୁ। ଆଉ ଅନ୍ୟାନ୍ୟ ନିର୍ବାଚନରେ ଯଦି ଯେତିକି ଭୋଟ ପରସେଣ୍ଟେଜ ପୁଲିଂ ହେଉଛି, ତାଠାରୁ ଯଦି କମ୍ ପୁଲିଂ ହେଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। କିନ୍ତୁ କଥା ହେଉଛି, ୟା ପଛରେ ମଧ୍ୟ ଅନେକ କାରଣ ଅଛି। ଆଜି ମଧ୍ୟ ଭୁବନେଶ୍ୱରରେ ରାଜାରାମ ବାବୁ ଅଛନ୍ତି, ଭୁବନେଶ୍ୱରରେ ମଧ୍ୟ ଅନେକ ବରିଷ୍ଠ ସାମ୍ବାଦିକମାନେ ଆଜି ଟ୍ୱିଟ୍ ମୁଁ ଦେଖୁଥିଲି ଯେ ଯେଉଁ ପ୍ରକାର ଭାବରେ ସେ 10ଟି 12ଟି ବୁଥ ବୁଲି ସାରିଲା ପରେ ମଧ୍ୟ ତାଙ୍କର ଭୋଟର ଲିଷ୍ଟରେ ନାଁ ପାଇଲେ ନାହିଁ, ସେମାନେ ବାଧ୍ୟ ହେଇକରି ଫେରିକି ଆସିଲେ।
ବୁଥ ବଦଳି ଯାଇଛି, ଏଇଟା ଗୋଟେ ବଡ ଲୋକଙ୍କ ବୀତସ୍ପୃହ
ଯାହା ବି ହଉ, ଏ ପ୍ରକାର ଭାବରେ ସେମାନେ ହେଇଛି, ଯୋଉଟା ନିର୍ବାଚନ କମିଶନରଙ୍କର ମୁଖ୍ୟ ଦାୟିତ୍ୱ, ତାକୁ ଠିକ ଭାବରେ କରି ନାହାନ୍ତି କୌଣସି ଜାଗାରେ ଲାଗୁଛି। ଆଉ ଗୋଟେ ଦୃଷ୍ଟିରୁ ମୁଁ ମୁଖ୍ୟ ନିର୍ବାଚନ କମିଶନରକୁ ଯିଏ ଓଡ଼ିଶାରେ ଅଛନ୍ତି ତାଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳର ନିର୍ବାଚନ କମିଶନର ହିସାବରେ ସେ ଯୋଉ ଲକ୍ଷ୍ୟରେ ଚାକିରିରୁ ଅବ୍ୟାହତି ନେଇକରି ଆସିକରି ଏ ଜାଗାରେ ପହଞ୍ଚିଥିଲେ, ମୁଁ ଭାବୁଛି ସେ ସେଥିରେ ସଫଳ ହେଇଛନ୍ତି। କାରଣ ଆମେ ପଞ୍ଚାୟତ ନିର୍ବାଚନ ଦେଖିଲୁ ଏବଂ ବର୍ତ୍ତମାନ ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଦେଖିଲୁ। ଦୁଇଟି ଯାକ ନିର୍ବାଚନରେ ଯୋଉ ପ୍ରକାର ଭାବରେ ନିର୍ବାଚନ କମିଶନରଙ୍କର ପକ୍ଷପାତ ରହିଲା, ନିଶ୍ଚିତ ଭାବରେ ଗଣତନ୍ତ୍ର ଇତିହାସ ଏମିତି କେବେ ଓଡ଼ିଶାରେ ହେଇନଥିଲା। ମୁଁ 1992
ବିଜେଡିର କହିବା କଥା, ହାରିବା ଜାଣିକି ଆପଣମାନେ ଏ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ମୁଁ ଅଭିଯୋଗ ମତେ ଆପଣ ଗୋଟେ କଥା କୁହନ୍ତୁ, ଆମେ ନିର୍ବାଚନ କମିଶନରଙ୍କ ପାଖରେ ଅନେକ ତଥ୍ୟ ସହିତ କମ୍ପ୍ଲେନ ଦେଲୁ, ଗୋଟାକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେ।
ଜାଣିଛନ୍ତି ଆଉ ରେଜଲ୍ଟ କେବେ ଆପଣଙ୍କ ସପକ୍ଷରେ ଯିବନି। କମ୍ପ୍ଲେନ ତ ବିଜେଡି ନେଇକି ଯାଇଛି।
ନା, ଆମେ ଏଇଟା ବି ତଥ୍ୟ ଦେଲୁ, ଆମେ ଏଇଟା ବି ତଥ୍ୟ ଦେଲୁ ଯେ ଜଣେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିବା ବ୍ୟକ୍ତି କେମିତି ପୌର ନିର୍ବାଚନରେ ପ୍ରାର୍ଥୀ ହବ ବିଜୁ ଜନତା ଦଳର?
ଗତକାଲି ହିଁ ରାଜ୍ୟ ନିର୍ବାଚନ କମିଶନ ତାଗିଦ କରିଥିଲେ ଯେ ଲିଗାଲ ଆକ୍ସନ ନିଆଯିବ ଜଣେ ଡବଲ ଭୋଟ ଦବ।
ନା, କାହିଁକି ଦାୟିତ୍ୱ କାହାର? ମତେ ଆପଣ କୁହନ୍ତୁ। ମୋର ଗାଡି ଭଙ୍ଗାଗଲା, ଆମେ ଏଫଆଇଆର ଦେଲୁ, ନିର୍ବାଚନ କମିଶନରଙ୍କୁ କହିଲୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ସାମାନ୍ୟ ଇନକ୍ୱାରି କରିବାକୁ ଆସିଲା ନାହିଁ। ମୁଁ ଯୋଉ ଜାଗାରେ ଥିଲି ଫୁଲବାଣୀରେ, ଆମର 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା। ଫୁଲବାଣୀ ଯିଏ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ, ତାଙ୍କୁ ବ୍ରହ୍ମପୁର ରେଫର କଲା, ତାପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ଆପଣ କହୁଛନ୍ତି ଆଦୌ ଏକ ସୁସ୍ଥ ବାତାବରଣ ଭିତରେ ତ ପୌର ଭୋଟ ଆଦୌ ଏକ ସୁସ୍ଥ ବାତାବରଣ ଭିତରେ ହେଇନି।
ଏ ପ୍ରକାର ମାନସିକତା ରହିବ ଆପଣଙ୍କର ମିଡିଆ ମଧ୍ୟ ଦେଖେଇଛି, ଓଟିଭି ପରି ସର୍ବଠୁ ବେଶୀ ଆଦୃତ ହେଇଥିବା ଟେଲିଭିଜନ ମଧ୍ୟ ଦେଖେଇଛି ଯେ ଗୋଟିଏ ନୁହଁ, ଶହ ଶହ ସଂଖ୍ୟାରେ କୁପ୍ରକାର ଭାବରେ ପଇସା ବଣ୍ଟା ଯାଉଛି।
ଆମେ ଯାହା ଦେଖିଲୁ ବିରଞ୍ଚି ବାବୁ, ଆପଣଙ୍କ ୱାର୍କର ମାନେ ନିର୍ବାଚନ ହଁ ଠିକ ଅଛି, ଯଦି ଆପଣ ପଚାରୁଛନ୍ତି ତାହେଲେ ଆମେ ଯାହା ଦେଖିଲୁ ଆପଣଙ୍କ ୱାର୍କର ମାନେ, ଆପଣ ନେତା ମାନେ ଇଲେକ୍ସନ ଲଢିବା ମୁଡର କମ ଥିଲେ, ବେଶୀ ଟଙ୍କା ବଣ୍ଟା ଜଗିବା ମୁଡରେ ଥିଲେ।
ନାଇଁ ଦେଖନ୍ତୁ ଆଜ୍ଞା,
ଆଜି ବି କଟକରେ ଯାହା ଆମେ ଦେଖିଲୁ, ଅନ୍ୟ ଜାଗାରେ ଦେଖିଲୁ।
ଆଜ୍ଞା, ଆମେ ସ୍ୱାଭାବିକ ଭାବରେ ଆମେ ଯେତେବେଳେ ନିର୍ବାଚନ ଲଢୁଛୁ, ନିର୍ବାଚନ କେମିତି ଫେୟାର ହବ ଆମର ଏକ ରାଜନୈତିକ ଦଳ ହିସାବରେ ଏଇଟା ମଧ୍ୟ ଦାୟିତ୍ୱ। ତେଣୁ ନିର୍ବାଚନରେ ଟଙ୍କା କେମିତି ବଣ୍ଟା ନଯିବ, ଯେମିତି ଭୋଟକୁ ପ୍ରଭାବିତ ଅର୍ଥ ଦ୍ୱାରା କରା ନଯିବ, ସେଥିପାଇଁ ତ ଆମେ ଚେଷ୍ଟା କରିବୁ।
କିନ୍ତୁ ଭୋଟର ମନ ଜିଣିବାକୁ ଆପଣଙ୍କ ସଂଗଠନ ଶକ୍ତ ଥିଲା ତ? ଆପଣ ସେତିକି ସେତିକି ଆପଣ ଭୋଟର ପାଖେ ପହଞ୍ଚିବାକୁ ପ୍ରଚେଷ୍ଟା କରିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି ତ, ସହରୀ ପ୍ରସଙ୍ଗକୁ ନେଇକି ଯାହା ଲୋକଙ୍କ ଉପରେ ଇମ୍ପାକ୍ଟ ପକାଉଛି?
କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣ ଦେଖନ୍ତୁ, ଭୋଟିଂ ସରିଯାଇଛି, ପରଦିନ ଏତେବେଳକୁ ରେଜଲ୍ଟ ଆସିଯାଇଥିବ। ଆମେ ଲୋକଙ୍କ ପାଖକୁ ସମସ୍ୟା ନେଇକରି ଯାଇଛୁ କି ନାହିଁ, ଲୋକଙ୍କର ଯୋଉ ସମସ୍ୟା ଅଛି ତାକୁ ଉଜାଗର କରିଛୁ କି ନାହିଁ, ଏ ସମସ୍ତ କଥା ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ, ନିଷ୍ଠାର ସହିତ ନିର୍ବାଚନକୁ ସାମ୍ନା କରିକି ଏକଥା ଲୋକଙ୍କ ପାଖରେ ରଖିଛି। କିନ୍ତୁ କଥା ହେଉଛି, ଯିଏ ୟାକୁ ଜଗିବା କଥା, ଯିଏ ନିର୍ବାଚନକୁ ଫେୟାର, ଫ୍ରି ଆଣ୍ଡ ଫେୟାର କରିବା କଥା, ଯାହାର ଦାୟିତ୍ୱ, ତାଙ୍କର ଯେତେବେଳେ ସେ ବାଡ଼ ହେଇକରି ଫସଲ ଖାଉଛନ୍ତି, ସ୍ୱାଭାବିକ ଭାବରେ ଆମେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠେଇବୁ ଯେ ଓଡ଼ିଶାର ଗଣତନ୍ତ୍ର ଇତିହାସରେ ଏ ପ୍ରକାର ପକ୍ଷପାତିତା ଆଚରଣ କରୁଥିବା ନିର୍ବାଚନ କମିଶନ ଆମେ କେବେ ମଧ୍ୟ ଦେଖିନଥିଲୁ।
ଓକେ, ୟା ଭିତରେ ଆପଣ ରେଜଲ୍ଟ କ'ଣ ଆଶା କରୁଛନ୍ତି ଆମେ ପରେ ଆଲୋଚନା କରିବା, କିନ୍ତୁ ଗଣେଶ୍ୱର ବେହେରା ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆଜ୍ଞା,
ଖାଲି ଇଣ୍ଟରଭେନ୍ କରୁଛି। ଯୋଉ କୁହାଯାଉଛି ଯେ ବିରୋଧୀ ଦଳମାନେ ବହୁତ ସମୟରେ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉନାହାନ୍ତି, ମୁଁ ତା ଦେହରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହେଁ। ଲୋକମାନେ ବା ନିଜେ ପ୍ରସଙ୍ଗର ଭୁକ୍ତଭୋଗୀ। ଏଇ ଧରନ୍ତୁ କଟକ କି ଭୁବନେଶ୍ୱର ହଉ, ଏ ବର୍ତ୍ତମାନ ଦେଖିବେ ବର୍ଷା ଦିନ ଆସିବ, ଆଉ କିଛି ଦିନ ପରେ କଟକ ସହରର ବହୁ ଅଞ୍ଚଳ ଭାସିବ, ଭୁବନେଶ୍ୱରର ବହୁ ଅଞ୍ଚଳ ମଧ୍ୟ ଭାସିବ। ଆକୁ ତ କିଏ ନ କହିଲେ ବି ଲୋକମାନେ ତ ଭୁକ୍ତଭୋଗୀ। ଭୋଟ କାଲି
ଲୋକେ ଭୋଟ ଦେଲା ବେଳେ ସେସବୁ ସମସ୍ୟା ତାଙ୍କର ମୁଣ୍ଡରେ ରହୁଛି ତ ତାକୁ ନେଇକି ସେମାନେ ଭୋଟ ଦଉଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଭୋଟ ଦେବେ କି ନାହିଁ ଦେଖିବେ।
ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ରହିଛନ୍ତି। ଗଣେଶ୍ୱର ବାବୁ, ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କ ଦଳର ସଭାପତି କୁହନ୍ତୁ, ଅନ୍ୟମାନେ କୁହନ୍ତୁ କଥା, ଏଇ ଯୋଉ ଟଙ୍କା ବଣ୍ଟା ଯାଉଛି, ଫେୟାର ପ୍ଲେ ହବ ତ, ଏଇ ପ୍ରକାର କହିକି ଯେମିତି ହାତ ଟେକି ଦେଇଥିଲେ, ନିର୍ବାଚନ ସରିଲା, ଆଜି ପରେ ଆପଣ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଆପଣ କଂଗ୍ରେସ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଏ ଯୋଉ ଭୋଟ ପ୍ରସଙ୍ଗରେ ଆଲୋଚନାକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ।
ହଁ, କୁହନ୍ତୁ।
କାରଣ ଆକୁ ଓଡ଼ିଶାବାସୀ ଦେଖୁଛନ୍ତି, ଯେହେତୁ ଏଟା ଓଟିଭିର ଆଲୋଚନା। ପ୍ରଥମ ପ୍ରସଙ୍ଗ ଯାହା ଆପଣ ଯଥାର୍ଥରେ ଉଠେଇଛନ୍ତି ଯେ ଏତେ କମ ପ୍ରତିଶତ ଭୋଟଦାନ କାହିଁକି, ସିଏ ଏକ ଚିନ୍ତାର ବିଷୟ।
ଆଜ୍ଞା।
ମାତ୍ର 67% ଭୋଟଦାନ ହେଇଛି, ନିର୍ବାଚନ କମିଶନ ଯେଉଁ ସୂଚନା ଦେଇଛନ୍ତି, ପ୍ରାଥମିକ ସୂଚନା। ବଢିଲା ଆଉ 2% ବଢିପାରେ, ଆଉ
66% ବୋଲି ଯାହା ନିର୍ବାଚନ କମିଶନ କହିଛନ୍ତି, ପରେ ଅପଡେଟ୍ ଆସିପାରେ।
ଏକଥା ଭୁଲ ଆସିପାରେ, ସେ ଯେତିକି ଆସିଛି ତାରି ଉପରେ ଚର୍ଚ୍ଚା ଆଉ।
ଆଜ୍ଞା ଆଜ୍ଞା।
କାହିଁକି କମିଲା? ଏ ସଦ୍ୟ ସମାପିତ ଯୋଉ 5ଟି ପର୍ଯ୍ୟାୟରେ ପଞ୍ଚାୟତର ନିର୍ବାଚନ ହେଲା, ସେଥିରେ କେତେ ପ୍ରତିଶତ ଭୋଟଦାନ ହେଇଥିଲା? 78.6। 2022 ଯୋଉ ଭୋଟ ସରି ହେଲା 78.6%। ଆଜ କେତେ 78.6 ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଆଶା କରିବା କଥା ଅଧିକ ହେବ, କାରଣ ଏଠି ସଚେତନ ନାଗରିକଙ୍କ ସଂଖ୍ୟା ଅଧିକ, ଶିକ୍ଷିତ ଲୋକଙ୍କ ସଂଖ୍ୟା, ଭୋଟଦାତାଙ୍କ ସଂଖ୍ୟା ଅଧିକ ବା ବୁଦ୍ଧିଜୀବୀଙ୍କ ସଂଖ୍ୟା ଅଧିକ।
ଆଜ୍ଞା।
କିନ୍ତୁ ତା ପ୍ରତିବଦଳରେ କମିଲା ଏବଂ ଭୁବନେଶ୍ୱରରେ ଏ କମିଲା, ଏ ଏକ ଚିନ୍ତାର ବିଷୟ। ଦ୍ୱିତୀୟଟି, ଭୁବନେଶ୍ୱରରେ ଏହା ସତ୍ୟ ଯେ କମ ହୁଏ, କିନ୍ତୁ ଏତେ କମ ହୁଏ ନାହିଁ, 50% ଅଧା ଲୋକ ଭୋଟ ଦାନରେ ଭାଗ ନେଉନାହାନ୍ତି।
କଣ ପାଇଁ? ୟାର କାରଣ ଆପଣ କଣ ଭାବୁଛନ୍ତି?
ଏଇଟା ଇଏ
କଣ ପାଇଁ ଭୋଟର ଆସୁନାହାନ୍ତି ବୁଥକୁ?
ୟାର ନାଇଁ, ୟାର କାରଣ ବିଷୟରେ ମୁଁ କେବଳ ଯୋଡ଼ିଏ କଥା କହିବି। ଗୋଟିଏ କଥା ହେଲା ଯେ ସେମାନେ ଯାହା ଯାହା ସବୁ ଘଟଣା ଘଟିପାରେ, ଏ ସହରାଞ୍ଚଳର ଯେଉଁ ବିକାଶ ବନ୍ୟା ଛୁଟିଛି, ଯେଉଁ ସ୍ୱପ୍ନ ସବୁ ଦେଖାଯାଉଛି, ସେଗୁଡ଼ା ସବୁ ସ୍ୱପ୍ନ, ବାସ୍ତବ ନୁହେଁ, ବାସ୍ତବ ହେଲା ଭିନ୍ନ। ତେଣୁ ସେମାନେ ବୀତସ୍ପୃହ, ସୁତରାଂ ସେମାନେ ଭୋଟ ଦାନରୁ ବିରତ ରହିଛନ୍ତି। ଏକ। ଏବଂ ଦୁଇରେ ଯେଉଁ କଥା ଆମର ରାଜାରାମ ବାବୁ ଉଠେଇଲେ ଯେ ଯାହା ଯାହା ସବୁ ଅଘଟଣ ସବୁ ଘଟୁଛି, ଯାହା ସବୁ ବ୍ୟତିକ୍ରମ ମାନ ଘଟୁଛି ନିର୍ବାଚନ ମାନେ ପରିଚାଳନାରେ, ସେଥିରେ ମଧ୍ୟ ତାଙ୍କର ବିତୃଷ୍ଣା ଆସିଛି, ତେଣୁ ସେମାନେ ଦୂରେଇ ଯାଇଛନ୍ତି। କିନ୍ତୁ ମୁଁ ଏଇଠି ନମ୍ରତାର ସହିତ କହିବା ପାଇଁ ଚାହେଁ, ଯେଉଁମାନେ ଦେଖୁଛନ୍ତି ଯେ ସ୍ୱପ୍ନ ଗୋଟିଏ ବାସ୍ତବ ଗୋଟିଏ, ସ୍ୱପ୍ନ ଦେଖାଇବାରେ ସରକାର ସଫଳ ଏବଂ ତାକୁ ବାସ୍ତବତାରେ ପରିଣତ କରିବାରେ ସରକାର ବିଫଳ, ସେମାନେ ତାଙ୍କର ମତଦାନର ଅଧିକାରକୁ ସାବ୍ୟସ୍ତ କରିବା ପ୍ରଥମେ ଜରୁରୀ, ଏକ। ଏବଂ ଦୁଇରେ ଯଦି ସେମାନେ ଅନୁଭବ କରୁଛନ୍ତି, ପ୍ରତ୍ୟକ୍ଷ କରୁଛନ୍ତି ଯେ ଏଇ ବିଭିନ୍ନ ପ୍ରକାର ଜାଲିଆତି ମାନ କରାଯାଉଛି, ବେଆଇନ କାର୍ଯ୍ୟ ସବୁ କରାଯାଉଛି, ଆମର ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ତାହେଲେ ନୀରବ ରହିବା ଅର୍ଥ ଅପରାଧ।
କିନ୍ତୁ ନିର୍ବାଚନୀ ହିଂସା, ଟଙ୍କା ବଣ୍ଟା ଏସବୁ ପ୍ରକୃତରେ ସହରୀ ଭୋଟରକୁ ବିମୁଖ କରୁଛି କି?
ଟିକେ ରାଧାମାଧବ ବାବୁ, ରାଧା ମାଧବ ବାବୁ ଟିକେ, ନାଇଁ ନାଇଁ, ରାଧା ମାଧବ ବାବୁ ଟିକେ ସହଯୋଗ, ନା ନା, ରାଧା ମାଧବ ବାବୁ ଟିକେ ସହଯୋଗ କରନ୍ତୁ।
ସେମାନେ ଭୋଟ ଦେବାକୁ ଚାହୁଁନାହାନ୍ତି, ଶିକ୍ଷିତ ଲୋକ ଏ ଗଣ୍ଡଗୋଳିଆ ପରିବେଶରେ ବସିବାକୁ ଚାହୁଁନାହାନ୍ତି। ହଁ, କୁହନ୍ତୁ କୁହନ୍ତୁ।
ଯଦି ସେମାନେ ଅଘଟଣ ଦେଖୁଛନ୍ତି, ତାହେଲେ ତାର ପ୍ରତିବାଦରେ ଭୋଟ ଦେବା ତାଙ୍କର ଜରୁରୀ। ସେଥିପାଇଁ society suffers not because of the tyranny of the tyrants, but because of the indifference of the citizens.
ହୁଁ Okay,
ନାଗରିକମାନେ ଯଦି ବୀତସ୍ପୃହ ହେଇକିରି ନୀରବ ନିଷ୍କ୍ରିୟ ହେଇଯିବେ, ତାହେଲେ ସମସ୍ୟା ବଢ଼େ, ସମସ୍ୟା ଛିଡ଼େ ନାହିଁ।
ହଁ। ବିରଞ୍ଚି ବାବୁ, ଯୋଉ କଥା ଆମେ ଦେଖିଲୁ ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକା ଶାସକ ବିଜେଡି ସପକ୍ଷରେ ଗଲା, ଏଥର ଆପଣମାନେ ତାର ହ୍ୟାଙ୍ଗଓଭର ରହିବ ବୋଲି ଭାବୁଛନ୍ତି ନା ନାଇଁ? ଯେମିତିକି ପୂର୍ବରୁ କହୁଥିଲେ ପଞ୍ଚାୟତ ରେଜଲ୍ଟ ଆସିଲା ପରେ ନାଇଁ ପୌର ଭୋଟ ଅଲଗା ହେଇପାରେ, ପୌରରେ ଭୋଟର ଅଲଗା, ପ୍ରସଙ୍ଗ ଅଲଗା, ଆଜି ମଧ୍ୟ ଆପଣ ସମାନ କଥା କହିବେ?
ନାଇଁ, ଦେଖନ୍ତୁ, ଯଦି ପଞ୍ଚାୟତ ନିର୍ବାଚନକୁ ଦେଖିବା, ପଞ୍ଚାୟତ ନିର୍ବାଚନ ଏବଂ ଗତ ପଞ୍ଚାୟତ ନିର୍ବାଚନ ଭିତରେ ଯଦି ପରସେଣ୍ଟେଜ ଅଫ୍ ଭୋଟକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ବେଶୀ ଗୋଟେ କମିଯାଇଛି ଏ ପ୍ରକାର କଥା ହେଇନି।
ହୁଁ
କଂଗ୍ରେସ ଗୋଟେ ସାଇଜେବୁଲ ଭୋଟ ଯେଉଁ କମିଲା, ସେଟା ସ୍ୱାଭାବିକ ଭାବରେ ସିଧା ବିଜୁ ଜନତା ଦଳ ପାଖକୁ ଗଲା ଏବଂ ଆମେ ସେଟାକୁ ଆଣି ନପାରିବା କାରଣରୁ ଏ ପ୍ରକାର ଗୋଟେ ରିପୋର୍ଟ ମାନେ ସ୍ଥିତି ହେଇଛି।
ହୁଁ କିନ୍ତୁ ଆପଣ ଜିତି ପାରିନାହାନ୍ତି ଆପଣ। ହଁ,
ଏବଂ ମୁଁ ୟା ପୂର୍ବରୁ ବି ନିର୍ବାଚନ କମିଶନରଙ୍କ କଥା କହିସାରିଛି, ସେ ବିଷୟକୁ ବାରମ୍ବାର ଦୋହରାଇବାର କିଛି କାରଣ ନାହିଁ, ବାରମ୍ବାର କହିସାରିଛି ତାଙ୍କର ଇଏ ଉପରେ।
ହୁଁ
ଏବଂ ଯଦି ପଞ୍ଚାୟତ ନିର୍ବାଚନକୁ ଛାଡ଼ିକରି ପୌର ନିର୍ବାଚନକୁ ଦେଖିବା,
ଭାରତୀୟ ଜନତା ପାର୍ଟି ସେତିକି ମନଧ୍ୟାନ ଦେଇକି ଲଢ଼ିଛି ତ ପୌର ଭୋଟରେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନକୁ ମନ ଧ୍ୟାନ ଦେଇକରି ଲଢ଼ିଥିଲା, ଏବେ ମଧ୍ୟ ମନ ଧ୍ୟାନ ଦେଇକି ଲଢ଼ିଛି।
ହୁଁ ହୁଁ
ଆପଣ ଗତ ଯେତେବେଳେ ଲୋକସଭା ବିଧାନସଭା ନିର୍ବାଚନ ହେଇଥିଲା, ଏଇ ଯେଉଁ 106 ଏବଂ +3 ଜାଗାରେ ନିର୍ବାଚନ ହେଉଛି, ସେ ଜାଗାକୁ ଯଦି ଦେଖିବା, 96ଟି ଜାଗାରେ ଭାରତୀୟ ଜନତା ପାର୍ଟି 1 ନମ୍ବର ସ୍ଥାନରେ ଥିଲା।
ହୁଁ ଆଜ୍ଞା। ହୁଁ
ତ ସ୍ୱାଭାବିକ ଭାବରେ ପୌରାଞ୍ଚଳରେ ଗତ ଲୋକସଭା ବିଧାନସଭା ବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବହୁତ ଭଲ ବାତାବରଣ ଥିଲା, ବହୁତ ଭଲ ଭୋଟ ମଧ୍ୟ ପଡ଼ିଥିଲା ଏବଂ ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହିତ ହେଇକରି ଏ ନିର୍ବାଚନରେ ମଧ୍ୟ ଯେଉଁ ପ୍ରକାର ଲଢ଼େଇ କରିବା କଥା ଲଢ଼େଇ କରିଛନ୍ତି।
ହୁଁ ହୁଁ
କିନ୍ତୁ ତାପରେ ବି ଯେଉଁ ପ୍ରକାର ଭାବରେ ଅବଷ୍ଟାକଲ ତାଙ୍କ ସାମ୍ନାରେ ଅଛି, ତାକୁ ମଧ୍ୟ ସାମ୍ନା କରିକିରି ନିର୍ବାଚନକୁ ନିର୍ବାଚନ ପରି ଲଢ଼ିଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଆଶା କରୁଛୁ ଯେ ପରଦିନ ସନ୍ଧ୍ୟା ଏତିକି ବେଳକୁ ଯେତେବେଳେ ରେଜଲ୍ଟ ଆସିଥିବ, ରେଜଲ୍ଟ ନିଶ୍ଚିତ ବହୁତ ଭଲ ହେବ।
106 ପୌର ସଂସ୍ଥାରୁ ମାତ୍ର 3ଟି ସମ୍ଭବତଃ, ଯଦି ମୋର ଫିଗର ଠିକ୍ ଥାଏ, ଆପଣଙ୍କ ଦଖଲରେ ଥିଲା। ଏଥରକ କେତେ ବଢ଼ିବ?
ନାଇଁ, ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି 2013 ମସିହାର, 2013 ମସିହାରେ ଥିଲା, 2013 ଏବଂ 2022 ମସିହା ଭିତରେ ବହୁତ ଫରକ ଅଛି।
ହଁ, ହୁଁ 2022। ହୁଁ କ'ଣ ଫରକ?
ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୁଁ ସେଇ କଥା କହୁଛି, ମୋତେ କୁହନ୍ତୁ ଯେ 2018 ମସିହାରେ ମ୍ୟୁନିସିପାଲିଟି ନିର୍ବାଚନର ବା ପୌର ନିର୍ବାଚନର ଅବଧି ଶେଷ ହେଉଥିଲା।
ଆପଣଙ୍କ ସଂଗଠନ ବହୁତ ବଢ଼ିଯାଇଛି। ହୁଁ
2018 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ସରକାର କ'ଣ ପାଇଁ ବନ୍ଦ କରି ରଖିଥିଲେ?
ହୁଁ
କେବଳ ଭାରତୀୟ ଜନତା ପାର୍ଟି ଡରରେ ବନ୍ଦ କରି ରଖିଥିଲେ।
ହୁଁ
ଗତ 2017 ରେଜଲ୍ଟ ଭଲ ହେଇଥିଲା ଏବଂ ପୌରରେ ଭାରତୀୟ ଜନତା ପାର୍ଟିର ବହୁତ ଭଲ ରେଜଲ୍ଟ ହେବ ଏବଂ ଲୋକସଭା ବିଧାନସଭାରେ ବହୁତ ଭଲ ରେଜଲ୍ଟ ହେଇଥିବା କାରଣରୁ।
ତ ଯଦି ଏବେ ବିଜେଡି ତାହେଲେ ବିଜେଡି ସରକାର ନିର୍ବାଚନ କରୁଛନ୍ତି ବିରଞ୍ଚି ବାବୁ, ସେତିକି ପ୍ରପର ଷ୍ଟ୍ରାଟେଜି ସହିତ ବି କରିଛନ୍ତି, ଆପଣ ସେ ଷ୍ଟ୍ରାଟେଜି ସେ ରଣନୀତିକୁ ମାତ ଦେବାରେ କାହିଁକି ସକ୍ଷମ ହେବେ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ମୁଁ
କ'ଣ ଏମିତି ବୁଝିଛନ୍ତି ଭୋଟରକୁ?
ଆମେ ଆପଣ ଯଦି ଭୋଟର ବୁଝିଥାନ୍ତେ ଠିକରେ, ତାହେଲେ 50%, 47% ବ୍ରହ୍ମପୁର ପରି ଜାଗାରେ ଦଉନଥାନ୍ତେ।
ହଁ,
ଭୋଟର ବୀତସ୍ପୃହ ହୋଇଛନ୍ତି ଆଜି ଦିନରେ।
ଓକେ, ତାହେଲେ ଆପଣଙ୍କର ବେଶୀ କିଛି ଆଶା ନାହିଁ।
ଯୋଉ ପ୍ରକାର ଭାବରେ ନିର୍ବାଚନ କମିଶନଙ୍କ ଠାରୁ ଆରମ୍ଭ କରିକିରି ମାନେ ପୋଲିସ ପ୍ରଶାସନର ଯୋଉ ପ୍ରକାର ରୋଲ ରହିଲା, ସ୍ୱାଭାବିକ ଭାବରେ ପ୍ରକାର ଆଶା ନିଶ୍ଚିତ ଭାବରେ ଅଛି।
ତାହେଲେ ଆପଣଙ୍କର ବେଶୀ କିଛି ଆଶା ନାହିଁ।
ଆପଣ ପରଦିନକୁ ଅପେକ୍ଷା କରନ୍ତୁ।
କେତେ?
ବହୁତ କେତେ ଆମେ ତ ବାକ୍ସ ଭିତରେ ବନ୍ଦ ହେଇକି ଅଛି, ଯେମିତି ଗୋଟେ କଥାରେ ଅଛି ଗଞ୍ଜାମ ଆଜ୍ଞା
ହଁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭିତରୁ କୋଉଠି ରେଜଲ୍ଟ ଆପଣଙ୍କ ଭଲ ହବ ବୋଲି, ମୁଁ ତ କୋଉଠି ଜିତିବେ କହୁନି, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭିତରୁ ରେଜଲ୍ଟ କୋଉଠି ଭଲ ହବ ବୋଲି ଭାବୁଛନ୍ତି?
କ'ଣ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବିକଳ୍ପ ଭାବରେ ଲଢ଼େଇ କରିକିରି ଦମର ସହିତ ଲଢ଼େଇ କରୁଛି ଏବଂ ମୋର ଆଶା ଅଛି ସର୍ବାଧିକ ଅଧ୍ୟକ୍ଷ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷ ଯିବ।
କଣ ସବୁ କଂଗ୍ରେସ ପାଇଁ ଆଦୌ ମାହୋଲ ଭଲ ନାହିଁ, ତା ଭିତରେ ଆପଣଙ୍କର ପରିଶ୍ରମ କେତେ ହେଇଛି, ଦଳ କ'ଣ ଆଶା କରୁଛି? ଯଦି ଟଙ୍କା ଗୋଟେ ବଡ଼ ଫ୍ୟାକ୍ଟର, ତାହେଲେ ଆପଣଙ୍କ ଦଳ ଆଦୌ ଟଙ୍କା ଖର୍ଚ୍ଚ କରିପାରନି, କେମିତି ଲଢ଼େଇ ହେଇଛି ବୋଲି ଭାବୁଛନ୍ତି? ରେଜଲ୍ଟ କ'ଣ ବୋଲି ଆଶା କରୁଛନ୍ତି?
ଏବେ ଆମେ ଆଶାବାଦୀ କେତେକ ସ୍ଥାନରେ ଭଲ କରିବୁ, କିନ୍ତୁ ସାମଗ୍ରିକ ଓଡ଼ିଶା ଯଦି ଆପଣ ଫଳାଫଳକୁ ବିଚାରକୁ ନେବେ, ତେବେ ମୁଁ ଆଦୌ ଆଶାବାଦୀ ନୁହେଁ। ସତ କହିବାକୁ ମୁଁ ଜମା ଡରେ ନାହିଁ।
ନାଇଁ, ପଞ୍ଚାୟତରେ ଯୋଉ 18ଟା ଜିଲ୍ଲାରେ ଆପଣ ଶୂନ ହେଇଗଲେ, ଏଥରକ ସେୟା ରହିବ ନା ଟିକେ ଇମ୍ପ୍ରୁଭ ହବ ନା ଆହୁରି ଖସିବ?
କାରଣ ଏ ଯେଉଁ ପ୍ରଥମ କାରଣ ହେଲା, ଏ ରାଧାମାଧବ, ମୋତେ ଟିକେ ସ୍ପଷ୍ଟ କରିଦିଅନ୍ତୁ ଯେ ଆପଣ ମୋତେ କେତେ ସମୟ ଦେବେ। ଆପଣ ଆନୁପାତିକ ଭାବରେ ଟିକେ ସମୟ ଦେବେ ବୋଲିକି ମୁଁ ଆଶା କରୁଛି।
ନାଇଁ, କୁହନ୍ତୁ, ଆପଣଙ୍କ ଉତ୍ତର ସ୍ପଷ୍ଟ ଭାବେ ଶୁଣିଲା ଯେ ମୁଁ ଅପେକ୍ଷା କରିବି।
ନାଇଁ ନାଇଁ, ଆପଣ ଟିକେ କୁହନ୍ତୁ, ଆପଣ କେତେ ସମୟ ଦେବେ କହିଲେ ମୁଁ ରଖିବି।
ନହେଲେ ମୁଁ ଏଠୁ ୱିଡ୍ର କରିଯିବି। ଆପଣ ଦୟାକରି ଶୁଣନ୍ତୁ, ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ମୁଁ ଉତ୍ତର ଦେବାକୁ ସାଧ୍ୟ ମତେ ଚେଷ୍ଟା କରିବି।
ନାଇଁ, ଆପଣ 2 ମିନିଟ୍ ଭିତରେ କୁହନ୍ତୁ। ଠିକ ଅଛି, ମୁଁ ଆପଣ 2 ମିନିଟ୍ ଦେଲି, କୁହନ୍ତୁ ଆଜ୍ଞା।
ଆପଣ ପ୍ରଥମ କଥା ହେଲା, ନାଇଁ ଧନ୍ୟବାଦ, ଯଥେଷ୍ଟ। ପ୍ରଥମ କଥାଟି ହେଲା ଯେ ଆମେ ଯେଉଁ କାରଣ କ'ଣ, ପ୍ରଥମ କାରଣ ହେଲା ଯେ ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟ ଇଏ ଯଥେଷ୍ଟ ଭାବରେ ମନୋବଳକୁ ପ୍ରଭାବିତ କରିଛି। ଦ୍ୱିତୀୟ କଥା ହେଲା ଯେ ପୌର ନିର୍ବାଚନରେ ଯେହେତୁ ଦଳୀୟ ଭିତ୍ତିରେ ଭୋଟ, ସ୍ୱାଭାବିକ ଭାବରେ ଆଶା କରାଯାଉଥିଲା ଯେ ଦଳ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ମାନେ ହାତ କାନ୍ଧ ମିଳେଇବ, କିନ୍ତୁ ତାହା ହେଇନାହିଁ।
ହଁ
ତେଣୁ ବିଭିନ୍ନ ଅଞ୍ଚଳରେ ଯେଉଁ ସ୍ଥାନୀୟ ନେତାମାନେ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରି ନିର୍ବାଚନ ଲଢ଼ିଛନ୍ତି।
ହୁଁ
ତାପରେ ତୃତୀୟରେ ଆପଣ ଯଦି ତିନୋଟି ପୌର ଯେଉଁ ମହାନଗର କଥା କହିବେ, ତାହେଲେ ଆମେ ନିଶ୍ଚିତ କହିବୁ ଯେ କଟକରେ ଆମେ ଭଲ କରିବୁ, କାରଣ ବ୍ରହ୍ମପୁର ଆଉ ଭୁବନେଶ୍ୱରରେ ଆମେ ତ ସବୁ ଆସନ ଲଢ଼ିନାହୁଁ, ଆମର ସାମର୍ଥ୍ୟର ଅଭାବ ଦୃଷ୍ଟିରୁ ଆମେ ଲଢ଼ିପାରିଲୁ ନାହିଁ।
ହୁଁ ଓକେ,
ସୁତରାଂ ସେଠି ଆମେ କେମିତି ଫଳ ଆଶା କରିବୁ, କରିନାହୁଁ।
ହଁ
ଆଉ ଗୋଟିଏ ବଡ଼ କଥା ହେଲା, ବିଜେପି ଯେଉଁ ଅଭିଯୋଗ କରୁଛି ଯେ ନିର୍ବାଚନ କମିଶନଙ୍କର ପକ୍ଷପାତିତା ଯୋଗୁଁ ତାଙ୍କର ଅସନ୍ତୋଷ, ମୁଁ କହିବି ପକ୍ଷପାତିତା ଗୋଟିଏ ଥିଲା ନିଷ୍କ୍ରିୟତା, ଯେ 3 ବର୍ଷ ନିର୍ବାଚନଟାକୁ ଗଡ଼େଇ ଦେଲେ।
ହଁ,
ନିର୍ବାଚନ କମିଶନ ଯଦି ଦୃଢ଼ ହୋଇଥାନ୍ତେ ଗଢ଼ି ନଥାନ୍ତା, କିନ୍ତୁ ନିର୍ବାଚନ ପରିଚାଳନା ବେଳେ ଆମେ ଯାହା କମିଶନଠୁ ଆଶା କରୁଛୁ, ମୁଁ କହେ ତାକୁ ସେ ଯେତେବେଳେ ଯେଉଁ ଅଭିଯୋଗ ଆଣିଛୁ ତା ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ହେଇଛି।
ଓକେ, ହୁଁ। ତାହେଲେ ମୋଟାମୋଟି ଆପଣ କୁହନ୍ତୁ, ଯୋଉଠି ଆପଣଙ୍କ ଦଳର ଟାଣୁଆ ନେତା ଅଛନ୍ତି, ସଂଗଠନ ଟିକେ ଭଲ ଅଛି, ସେଠି ଆପଣ ଅପେକ୍ଷାକୃତ ଭଲ କରିବେ।
ତେଣୁ ନିର୍ବାଚନ କମିଶନର ପକ୍ଷପାତିତା ଯୋଗୁଁ କ୍ଷତି ହେଇଛି।
ଦଳର ଓଭରଅଲ୍ ଉଦ୍ୟମକୁ ଆପଣ ଏତେ ଭରସା କରିପାରୁନାହାନ୍ତି, ଲୋକାଲ ନେତାଙ୍କର।
ନିଶ୍ଚିତ ଭାବରେ ଭଲ କରିବୁ, ନିଶ୍ଚିତ ଭାବରେ, ହଁ ନିଶ୍ଚିତ ଭାବରେ ଭଲ କରିବୁ।
ଆଚ୍ଛା,
ଏବଂ କଥାଟି ହେଉଛି ବର୍ତ୍ତମାନ ଗୋଟିଏ କଥା ସାରା ଓଡ଼ିଶାବାସୀଙ୍କୁ ଆପଣଙ୍କର ଓଟିଭି ଜରିଆରେ ମୁଁ ଜଣେଇବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ଅବକ୍ଷୟ ହେଉଛି ସେଟା ଅତ୍ୟନ୍ତ ସାଂଘାତିକ।
ହଁ ହଁ,
ବିନା ଅର୍ଥରେ ନିର୍ବାଚନ ହେବ ନାହିଁ। ଯଦି କିଏ କହୁଥାଏ ନା ହବ, ତାଠାରୁ ନିର୍ବୋଧ କେହି ନାହିଁ, ତାଠୁ ବଡ଼ ହିପୋକ୍ରାଟ କେହି ନାହିଁ।
ହୁଁ ହୁଁ
ସେମାନେ ବିଚାର କରନ୍ତୁ, ଗଣତନ୍ତ୍ରକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ, ବିରୋଧୀ ଦଳର ସ୍ୱର ଶୁଣନ୍ତୁ, ଯଦି ସେମାନେ ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ, ବିଚାରକୁ ନିଅନ୍ତୁ।
ଓକେ। ରାଜାରାମ ବାବୁ, ୟା ଭିତରେ ଆମେ ଆଲୋଚନା କରୁଛୁ, ଦେଖନ୍ତୁ ବ୍ରେକିଂ ନ୍ୟୁଜ୍ ଆସୁଛି ଏବେ ମଧ୍ୟ, ବିଜେପି ବିଜେଡି କର୍ମୀ ଥାନାରେ କୋଉଠି ପିଟାପିଟି, ଢେଙ୍କାନାଳରୁ ଖବର ଆସୁଛି।
ସ୍ୱତନ୍ତ୍ର ପିଟିସନ ରାୟ ହେଉ, ଏହା ହିଁ ମୋ।
ଏ ପରିବେଶରେ ପୌରର ଭୋଟର ଆମେ କ'ଣ ଆଶା କରିପାରିବା, ରେଜଲ୍ଟ କେମିତି ହେଇପାରେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଦି ଭାଗ କରିକି ଯଦି ମୁଁ ଉତ୍ତର ଦିଏ, ପ୍ରଥମେ ମୁଁ ଆଲୋଚନା ଆରମ୍ଭରେ ଆପଣ ପଚାରିଥିଲେ, ମୁଁ ମଧ୍ୟ କହିଥିଲି ଯେ ଲୋକମାନଙ୍କର ଭରସା ଆସ୍ତେ ଆସ୍ତେ ତୁଟି ଯାଉଛି ନିର୍ବାଚନ ଉପରେ।
ହୁଁ ହୁଁ
କାହିଁକିନା ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା ହେଉଛି, ଯେଉଁଭଳି ଭାବରେ ଭୋଟକୁ ହାତଉଛନ୍ତି ସବୁ ଲୋକମାନେ ଯେଉଁମାନଙ୍କର କ୍ଷମତା ଅଛି, ଏବଂ ଯେଉଁଭଳି ଭାବରେ ପୋଲିସ ନିଷ୍କ୍ରିୟ ହେଉଛି, ପୋଲିଂ ଅଫିସିଆଲ୍ସ ନିଷ୍କ୍ରିୟ ରହୁଛନ୍ତି, ଦେଖିକିରି ନ ଦେଖିଲା ଭଳିଆ ହେଉଛନ୍ତି, ଲୋକଙ୍କର ଆସ୍ତେ ଆସ୍ତେ ନିର୍ବାଚନ ପ୍ରକ୍ରିୟା ଉପରେ ଭରସା କମିଯାଉଛି, ଯାହାର ଗୋଟେ ପ୍ରତିଫଳନ ଆଜି ଆମେ ଦେଖୁଛେ ସହରୀ ଭୋଟ ବହୁତ କମ୍ ସଂଖ୍ୟାରେ ଆସୁଛି।
ହୁଁ ଆଜ୍ଞା, ହଁ ଆଜ୍ଞା, ହଁ ହଁ
ଦ୍ୱିତୀୟ କଥା, ଏଇ ନିର୍ବାଚନରୁ ଯାହା କ'ଣ ଆଶା କରିବେ ବୋଲିକିରି ଯେଉଁ ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ମୁଁ କାହିଁ ଭାବୁନି ୟା ଦେହରେ ପଞ୍ଚାୟତ ନିର୍ବାଚନଠୁ କିଛି ଅଲଗା ଭୋଟ ହେବ।
ହଁ, ଓକେ,
ଅବଶ୍ୟ ଗଣେଶ୍ୱର ବାବୁଙ୍କୁ ବହୁତ ଧନ୍ୟବାଦ ଯେ ସେ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି ଯେ ସାମଗ୍ରିକ ଭାବରେ ତାଙ୍କ ଦଳ ଏମିତି କିଛି ଭଲ କରିବେ ବୋଲି ତାଙ୍କର କିଛି ଆଶା ନାହିଁ, ଅନ୍ତତଃ ସ୍ପଷ୍ଟ ଭାବରେ ଏକଥା ସେ କହିଛନ୍ତି।
ହୁଁ
କିନ୍ତୁ ବିଜେପି ପ୍ରତିନିଧି ଯାହା ହଉ ଆଶାରେ ସେ ବଞ୍ଚୁଛନ୍ତି, ମଣିଷ ଆଶାରେ ବି ବଞ୍ଚେ, ତେଣୁ ସେ ଯଦି ଆଶା ପ୍ରକାଶ କରିଛନ୍ତି କିଛି ଭଲ କରିବେ ବୋଲିକିରି, ତାଙ୍କୁ ଧନ୍ୟବାଦ ଅନେକ।
ଆଜ୍ଞା ଆଜ୍ଞା, ହୁଁ ହୁଁ।
କିନ୍ତୁ ଏକଥା ହେଲେ ତ ହେଲା।
କିନ୍ତୁ ଆପଣଙ୍କ ଗଣିତ କହୁଛି ପଞ୍ଚାୟତ ଯାହା ଥିଲା ମୋଟାମୋଟି ସେଇ ହିଁ।
ହଁ, ମୋର ଯାହା ଅନୁମାନ ହେଉଛି, ପଞ୍ଚାୟତରେ ଯେଉଁଭଳି ଭାବରେ ବିଜେଡ଼ି ପ୍ରଦର୍ଶନ କରିଛି, ଯେଉଁଭଳି ଭାବରେ ଭୋଟ ପାଇଛି, ଏ ସହରୀ ଭୋଟରେ ମଧ୍ୟ, ଅର୍ବାନ ଇଲେକ୍ସନରେ ମଧ୍ୟ ଠିକ୍ ସେଇଭଳି ଭାବରେ ପାଇବ।
ଓକେ, ହଁ, ଠିକ ଅଛି। ତ ଗୋଟିଏ ଦିନର ମାତ୍ର ବ୍ୟବଧାନ, ଦିନକ ପରେ ଗଣତି ହେବ। ଆମେ ଆଶା କରିବା ଯେ ପ୍ରକୃତରେ ଏଇ ଭିତରେ ଏଇ ଯୋଉ ହିଂସାକାଣ୍ଡ ବଢୁଛି ସେଥିରେ ଅନ୍ତତଃ ବ୍ରେକ୍ ଲାଗୁ ଏବଂ ଦେଖିବାର କଥା ସମସ୍ତଙ୍କ ଉତ୍କଣ୍ଠା ରହିବ ଯେ ପ୍ରକୃତରେ ସହରୀ ଭୋଟର କୋଉଭଳି ଭୋଟ ଦେଇଛନ୍ତି, ଟ୍ରେଣ୍ଡ କିଛି ବଦଳୁଛି ନା ନାହିଁ ଏବଂ କୋଉଭଳି ଭାବେ ପରିଣାମ ଆସୁଛି। ଧନ୍ୟବାଦ, କାହିଁକିନା ଏ ପ୍ରକାରର ଭୋଟରୁ ଯେଉଁ ସଂକେତ ଆସିବ ତାହା କୁହାଯାଉଛି ଆଗାମୀ ଦିନରେ ମଧ୍ୟ ରାଜନୈତିକ ଗଣିତକୁ ତା ମଧ୍ୟ ଅନେକ ମାତ୍ରାରେ ପ୍ରଭାବ ପକାଇପାରେ। ରାଜନ ଶତପଥୀ ସହିତ ବିରିଞ୍ଚି ତ୍ରିପାଠୀ ସହିତ ଗଣେଶ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।